ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ welcome କରୁଛି ମୋର ଏ ଛୋଟିଆ କୁଇଜ୍ ଆୱାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆଜି ଆମେ ଜାଣିବା ଓଡ଼ିଶାର ସବୁଠୁ ବଡ଼, biggest, largest and longest of Odisha, ଉଭୟ ଇଂରାଜୀ ଓ ଓଡ଼ିଆରେ। ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ତେବେ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନ, What is the name of the largest district of Odisha in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, Which of the following river is the largest river in Odisha? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ନଦୀ? ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, What is the name of the largest district of Odisha in terms of population? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, What is the name of the largest city of Odisha? ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଟକ। କଟକ ହେଉଛି ଓଡ଼ିଶାର ବୃହତ୍ତମ ସହର। ପରବର୍ତ୍ତୀ ପ୍ରଶ୍ନ, What is the name of the largest block of Odisha? ଓଡ଼ିଶାର ବୃହତ୍ତମ ବ୍ଲକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୋରିଗୁମା। ଓଡ଼ିଶାର ବୃହତ୍ତମ ବ୍ଲକ ହେଉଛି ବୋରିଗୁମା, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, What is the name of the largest village of Odisha? ଓଡ଼ିଶାର ବୃହତ୍ତମ ଗାଁର ନାଁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୁବନ। ଭୁବନ ହେଉଛି ଓଡ଼ିଶାର ବୃହତ୍ତମ ଗାଁ। ପରବର୍ତ୍ତୀ ପ୍ରଶ୍ନ, What is the name of the largest temple among all the temples of Odisha? ଓଡ଼ିଶାର ସମସ୍ତ ମନ୍ଦିର ମଧ୍ୟରେ ସବୁଠୁ ବଡ଼ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲିଙ୍ଗରାଜ ଟେମ୍ପୁଲ। ଓଡ଼ିଶାର ସମସ୍ତ ମନ୍ଦିର ମଧ୍ୟରେ ସବୁଠାରୁ ବଡ଼ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର, ଯାହାକି ଓଡ଼ିଶାର ଭୁବନେଶ୍ୱର ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, What is the name of the largest mountain peak of Odisha? ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖର। ପରବର୍ତ୍ତୀ ପ୍ରଶ୍ନ, What is the name of the largest radio station of Odisha? ଓଡ଼ିଶାର ସବୁଠୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି, ଆକାଶବାଣୀ କଟକ। ଆକାଶବାଣୀ କଟକ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ, What is the name of the biggest bus stand of Odisha? ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବରମୁଣ୍ଡା ବସଷ୍ଟାଣ୍ଡ। ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, What is the name of the largest newspaper of Odisha? ଓଡ଼ିଶାର ସବୁଠୁ ବଡ଼ ଖବରକାଗଜର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମ୍ବାଦ ପେପର। ଓଡ଼ିଶାର ସବୁଠୁ ବଡ଼ ଖବରକାଗଜ ହେଉଛି ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, What is the name of the largest university of Odisha? ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ୟୁନିଭର୍ସିଟି। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, What is the biggest festival in Odisha? ଓଡ଼ିଶାର ସବୁଠାରୁ ବଡ଼ ପର୍ବ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ।
ପରବର୍ତ୍ତୀ ପ୍ରଶ୍ନ, What is the name of the largest cricket stadium of Odisha? ଓଡ଼ିଶାର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶାର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, What is the name of the longest tunnel in Odisha? ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗର ନାମ କ'ଣ? ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଲା, କୌଣସି ଆପଣମାନେ ଶିଖିପାରିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଲାଇକ୍ କରନ୍ତୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଳିଗୁଡ଼ା ଟନେଲ। ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ହେଉଛି ମାଳିଗୁଡ଼ା ଟନେଲ, ଯାହାକି କୋରାପୁଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, What is the name of the largest hockey stadium of Odisha? ଓଡ଼ିଶାର ସବୁଠୁ ବଡ଼ ହକି ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଓଡ଼ିଶାର ସବୁଠୁ ବଡ଼ ହକି ଷ୍ଟାଡିୟମ ହେଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, What is the name of the largest rail junction of Odisha? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖୋର୍ଦ୍ଧା ରେଳ ଜଙ୍କସନ। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ ହେଉଛି ଖୋର୍ଦ୍ଧା ରେଳ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନ, What is the name of the largest port of Odisha? ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପାରାଦୀପ ବନ୍ଦର। ଓଡ଼ିଶାର ବୃହତ୍ତମ ବନ୍ଦର ହେଉଛି ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, What is the name of the largest waterfall of Odisha? ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବରେହିପାନି ଫଲ୍। ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଉଛି ବରେହିପାନି। ଆଜିର ଶେଷ ପ୍ରଶ୍ନ, What is the name of the largest lake of Odisha? ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚିଲିକା ଲେକ୍। ଓଡ଼ିଶାର ବୃହତ୍ତମ ହ୍ରଦ ହେଉଛି ଚିଲିକା ହ୍ରଦ।